ଏଇ ଯୋଉ କଳସ ଯାତ୍ରାଟା କ'ଣ ପାଇଁ ଆଜି ହଉଛି?
ଇଏ ଠାକୁରାଣୀ ଆମର ପ୍ରହ୍ଲାଦପୁର ପ୍ରହ୍ଲାଦପୁର ଗ୍ରାମର ଗ୍ରାମ ଦେବତୀ ମା ଜାଗୁଳିଙ୍କ ପୀଠରେ ଆଜିକି 3 ବର୍ଷ ହେଲାଣି ପ୍ରତିଷ୍ଠା ମା ହେଇଥିଲେ। 3 ବର୍ଷ ହେଲାଣି, ପ୍ରତିବର୍ଷ ଯଜ୍ଞ ଚାଲିଛି। ସେ ଯଜ୍ଞ ନିମିତ୍ତ କଳସ ଯାତ୍ରା ହେଉଛି ଆଉ।
ଆଚ୍ଛା, ଇଏ ବର୍ତ୍ତମାନ ଏଇସବୁ କଳସ ଧରି ବସିଛନ୍ତି। ଆଚ୍ଛା, ଏଇଟା ହଉଛି କୋଉ ପୀଠ? ଏ କୋଉ ପୀଠରୁ ଆରମ୍ଭ ହଉଛି ଏଇଟା?
ଇଏ ଗତେଶ୍ୱର ମହାଦେବଙ୍କ ପୀଠରୁ ଆରମ୍ଭ ହେଉଛି କଳସ ଯାତ୍ରା।
ଏ ବର୍ତ୍ତମାନ ଯିବ ଠାକୁରାଣୀ ପାଖକୁ ଯିବ।
ଠାକୁରାଣୀଙ୍କ ପାଖକୁ ଯିବୁ ପ୍ରହ୍ଲାଦପୁର।
ଯାହା ଶୁଣିଲେ, ଆମର ଯେ ଗତେଶ୍ୱର ମହାଦେବଙ୍କର ମୁଖ୍ୟ ପୁରୋହିତ ନାରାୟଣ ମିଶ୍ର କ'ଣ କହିଲେ, ଏ ଯେ ପ୍ରତିବର୍ଷ ଏଠାରୁ କଳସ ଯାତ୍ରା ତାଙ୍କର ଆରମ୍ଭ।
ପ୍ରତିବର୍ଷ ହେଉଛି, ଆଜିକି 3 ବର୍ଷ ହେଲା ଆଉ।
ଜୟ ବାବା ଗତେଶ୍ୱର ମହାଦେବ।
ଜୟ ପ୍ରଭୁ ଗତେଶ୍ୱର।
ଗୋଟେ ଶ୍ଳୋକ କ'ଣ କୁହନ୍ତୁ, ଦି ଅକ୍ଷର ଶ୍ଳୋକ।
ଆଉ କସ୍ତୁରୀ ତିଲକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁ କରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତି ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି।
ଜୟ ବାବା ଗତେଶ୍ୱର।
ଜୟ ବାବା ଗତେଶ୍ୱର।
ଯାହା ହଉ।
ଉଠିଲା ଟିକେ ଟିକେ।